ଆଜି ଆମେ ପୁର ଦିଆ ବା ମସଲା ଦିଆ ଛଚିନ୍ଦ୍ରା ଗୋଟା ଭଜା ବନେଇବା। ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ଅତି ସହଜ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଛଚିନ୍ଦ୍ରା ଗୋଟା ଭଜା କରିବା ପାଇଁ ଏଇଠି ମୁଁ ଦୁଇଟା ଛଚିନ୍ଦ୍ରା ନେଇଥିଲି। ତାର ଚୋପାକୁ ଛଡ଼େଇ ଧୋଇଲା ପରେ ଏଇ ସାଇଜ୍ରେ ଲମ୍ବା କରି କାଟି ନେଇଛି ଆଉ ତାପରେ ଗୋଟେ ସାଇଡ଼୍ରୁ କଟ୍ ଲଗେଇ ଦେଇଛି, ଯାହା ଭିତରେ ଆମେ ମସଲାକୁ ପୂରେଇବା। ଏବେ ଆମେ ଛଚିନ୍ଦ୍ରାକୁ ସିଝେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ ଦେଇଦେବା ଅଧା ଗ୍ଲାସ୍ ପାଣି, ଅଳ୍ପ ଟିକେ କିମ୍ବା 1/4 ଚାମଚ ହଳଦୀ ଗୁଣ୍ଡ, ଛଚିନ୍ଦ୍ରାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଗରମ ହେଇଗଲା ପରେ ସେଥିରେ ଛଚିନ୍ଦ୍ରା ସବୁକୁ ଦେଇଦେବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିବା। ତା ଭିତରେ ଆମେ ମସଲା ରେଡ଼ି କରିବା। ମସଲା କରିବା ପାଇଁ ଏଇଠି ମୁଁ ନେଇଛି 2 ବଡ଼ ଚାମଚ ସୋରିଷ, 1 ଚାମଚ ଜିରା, 8ରୁ 10 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା ବି ନେଇଛି। ଆପଣ ଯେକୌଣସି ଗୋଟିଏ ପ୍ରକାର ଲଙ୍କା ନେଇପାରିବେ। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ସବୁ ଚିକଣିକି ବାଟିକି ନେଇ ଆସିବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଏପଟେ 5 ମିନିଟ୍ ପରେ ଆମର ଛଚିନ୍ଦ୍ରା ମଧ୍ୟ ସିଝିକି ଟିକେ ନରମ ହେଇଯାଇଛି। ତ ଏବେ ଆମେ ୟାକୁ ବାହାରକୁ କାଢ଼ିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ତାପରେ କଡ଼େଇରେ 1 ଚାମଚ ସୋରିଷ ତେଲ ଦେଇ ଗରମ କଲା ପରେ ସେଥିରେ ଦେବା ଅଧା ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ସେଥିରେ ସୋରିଷ ଜିରାର ବଟାକୁ ଦେଇଦେବା। ତା ସହିତ 1/4 ଚାମଚ ହଳଦୀ ଗୁଣ୍ଡ, ଯେତିକି ଆପଣ ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ମିଶେଇବା ଆଉ ମସଲା ଶୁଖିଲା ହେବା ଯାଏ କିଛି ସମୟ କଷିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କିଛି ସମୟ ଗୋଳେଇଲା ପରେ ଏଇଠି ଆମର ମସଲା ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରି ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଆମର ଛଚିନ୍ଦ୍ରାରେ ଦେବା ପାଇଁ ମସଲା ବା ପୁର ରେଡ଼ି ହେଇଯାଇଛି ଆଉ ଛଚିନ୍ଦ୍ରା ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ଆମେ ଚାମଚ ସାହାଯ୍ୟରେ କିମ୍ବା ହାତରେ ମସଲାକୁ ସବୁ ଛଚିନ୍ଦ୍ରା ଭିତରେ ଏମିତି ଦେଇକି ରେଡ଼ି କରିବା। ଆପଣ ଏଇଠି ଛଚିନ୍ଦ୍ରାକୁ ନ ସିଝେଇ ଡାଇରେକ୍ଟ ସେଥିରେ ମସଲା ଦେଇକି ମଧ୍ୟ ଏ ଭଜାକୁ ବନେଇ ପାରିବେ, କିନ୍ତୁ ଆଗରୁ ଟିକେ ସିଝେଇ ନେଲେ ଛଚିନ୍ଦ୍ରା ଶୀଘ୍ର ଭାଜି ହେଇଯାଇଥାଏ। ତ ଏଇଠି ମୁଁ ସବୁଯାକ ଛଚିନ୍ଦ୍ରା ଭିତରେ ପୁରକୁ ଭଲ ଭାବେ ଦେଇଦେଉଛି। ଏବେ ଆମେ ଛଚିନ୍ଦ୍ରାକୁ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ଏମିତିଆ ଗୋଟେ ପ୍ୟାନ୍ କିମ୍ବା ତାୱା ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ କଲା ପରେ ସେଥିରେ ଆମେ ଗୋଟି ଗୋଟି କରି ଛଚିନ୍ଦ୍ରା ସବୁକୁ ଦେଇଦେବା ଆଉ ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଏପଟ ସେପଟ କରି ଛଚିନ୍ଦ୍ରା ସବୁ ସବୁ ପଟରୁ ଭଲ ଭାବେ ନାଲି ହେଇ ନରମ ହେବା ଯାଏ ଆକୁ ଆମେ ଭାଜିବା। ଏଇ ଛଚିନ୍ଦ୍ରା ଭଜା ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେଉଁମାନେ ଛଚିନ୍ଦ୍ରା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଆକୁ ଖୁସିରେ ଖାଇବେ। ତ କିଛି ସମୟ ଏପଟ ସେପଟ କରି ଭାଜିଲା ପରେ ଏଇଠି ଆମର ଛଚିନ୍ଦ୍ରା ଗୋଟା ଭଜା ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେବେ ଆପଣ ମଧ୍ୟ ଏମିତିଆ ମସଲା ଦିଆ ଛଚିନ୍ଦ୍ରା ଗୋଟା ଭଜା ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।